କ୍ଷେତ୍ରେ କ୍ଷେତ୍ରେ ସବୁ କ୍ଷେତ୍ରେ ଜଗନ୍ନାଥ। ପୁଣ୍ୟକ୍ଷେତ୍ର ପୁରୀ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କ ଛାୟା ସର୍ବତ୍ର ବିଚ୍ଛୁରିତ ହୋଇଛି। ଆଉ ଯେଉଁଠି ମହାପ୍ରଭୁ ଆସୀନ ହୋଇଛନ୍ତି, ତାହା ଗୋଟିଏ ଗୋଟିଏ କ୍ଷେତ୍ରରେ ପରିଣତ ହୋଇଛି। ଆଉ ସେଠି ସବୁଠି ପାଳିତ ହେଉଛି ମହାପ୍ରଭୁଙ୍କ 12 ମାସର 13 ପର୍ବ ଆଉ ଦ୍ୱାଦଶ ଯାତ୍ରା, ଯାହା ମଧ୍ୟରେ ପ୍ରମୁଖ ହେଉଛି ରଥଯାତ୍ରା। ଶ୍ରୀକ୍ଷେତ୍ର ଭଳି ସବୁ ନିୟମ ପାଳନ ସମ୍ଭବ ହୋଇନପାରିଲେ ବି ଯଥାସମ୍ଭବ ମହାପ୍ରଭୁଙ୍କ ରୀତିନୀତି ପାଳନ କରାଯାଉଛି ଏସବୁ କ୍ଷେତ୍ରରେ। ଆଉ ସେହି ଧାରାରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ନିମାପଡ଼ା କପାଳୀ କ୍ଷେତ୍ରରେ ବି ପାଳନ ହେଉଛି ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା। 29 ବର୍ଷରେ ପହଞ୍ଚିଛି କପାଳୀକ୍ଷେତ୍ର ରଥଯାତ୍ରା। ପ୍ରତିବର୍ଷ ପରି ଏଥର ମଧ୍ୟ ନିମାପଡ଼ା କପାଳୀକ୍ଷେତ୍ର ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଡ଼ ଠାକୁର ବଳଭଦ୍ର, ଭଉଣୀ ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କ ସହ ରଥଯାତ୍ରାରେ ପହଞ୍ଚିଛନ୍ତି ନିକଟସ୍ଥ ରଘୁନାଥପୁର ଶ୍ରୀଗୁଣ୍ଡିଚା ମନ୍ଦିରରେ। ପ୍ରତିବର୍ଷ ପରି ଅପରାହ୍ନରେ ରଥ ପ୍ରତିଷ୍ଠା ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା ଗୋଟି ପହଣ୍ଡିରେ। ପ୍ରଥମେ ମନ୍ଦିରର ବଡ଼ପଣ୍ଡା ଅନ୍ନଦା କରଶର୍ମା ଶ୍ରୀ ସୁଦର୍ଶନଙ୍କୁ ରଥକୁ ନେବା ପରେ ବଡ଼ ଠାକୁର ବଳଭଦ୍ରଙ୍କୁ ପହଣ୍ଡି କରି ଆଣିଥିଲେ ସେବାୟତ। ବଡ଼ ଠାକୁରଙ୍କୁ ଦୁଇଥର ରଥ ପରିକ୍ରମା କରାଇ ରଥାରୂଢ଼ କରାଯିବା ପରେ ଦେବୀ ସୁଭଦ୍ରାଙ୍କୁ ରଥାରୂଢ଼ କରାଯାଇଥିଲା। ପରେ ମହାପ୍ରଭୁ ଜଗନ୍ନାଥ ହଲି ଦୋହଲି ଭକ୍ତଙ୍କ ଗହଣରେ ପହଣ୍ଡିରେ ଆସିଥିଲେ। ତିନିଥର ରଥ ପରିକ୍ରମା କରିବା ପରେ ରଥାରୂଢ଼ ହୋଇଥିଲେ କାଳିଆ ଠାକୁର। ଏହାପରେ ଛେରା ପହଁରା ଦାୟିତ୍ୱ ନିଭାଉଥିବା ନିମାପଡ଼ା ଗ୍ରାମର ସୁଭାଷ ବିଶ୍ୱାଳ ପଟୁଆରରେ ରଥକୁ ଆସିଥିଲେ ଓ ଛେରା ପହଁରା ସହ ପୂଜାର୍ଚ୍ଚନା କାର୍ଯ୍ୟ ସମ୍ପନ୍ନ କରିଥିଲେ। ନିମାପଡ଼ା ଗ୍ରାମର ଭୀମସେନ ବିଶ୍ୱାଳଙ୍କ ପରିବାର ପକ୍ଷରୁ ରଥରେ ଚକ୍ର ପ୍ରତିଷ୍ଠା ସହ ରଥଟଣା ପାଇଁ ମା ବିମଳାଙ୍କ ମନ୍ଦିରରୁ ଆଜ୍ଞାମାଳ ଅଣାଯିବା ପରେ ରଥଟଣା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିଲା। ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠାତା ନିମାପଡ଼ା ଗ୍ରାମର ସ୍ୱର୍ଗତ ପୁରୁଷୋତ୍ତମ କରଶର୍ମାଙ୍କ ଧର୍ମପତ୍ନୀ ଅନ୍ନପୂର୍ଣ୍ଣା ଦେବୀ ରଥାରୂଢ଼ ଚତୁର୍ଦ୍ଧା ଦାରୁବ୍ରହ୍ମଙ୍କ ଦିବ୍ୟ ଦର୍ଶନ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ରଥଟଣା। ଗୋଟିଏ ପଟେ ମନ୍ଦିର ସମ୍ମୁଖରେ ଆୟୋଜିତ ଭଜନ ସମାରୋହରେ ମହାପ୍ରଭୁଙ୍କ ଭଜନ ଭକ୍ତଙ୍କ ଭିଡ଼କୁ ଭାବମୟ କରୁଥିବା ବେଳେ ସହସ୍ରାଧିକ ଭକ୍ତଙ୍କ ହରିବୋଲ ଜୟ ଜଗନ୍ନାଥ ଧ୍ୱନି ମଧ୍ୟରେ ରଥ ଆଗକୁ ଆଗକୁ ଟାଣି ନେଇଥିଲେ ଶ୍ରଦ୍ଧାଳୁ। ଢୋଲ କରତାଳ ଓ ଘଣ୍ଟ ବାଦ୍ୟ ମଧ୍ୟରେ ରଥ ଗଡ଼ି ଚାଲିଥିଲା ଗୁଣ୍ଡିଚା ମନ୍ଦିର ଅଭିମୁଖେ। ରାସ୍ତାର ବିଭିନ୍ନ ଛକ ଜାଗାରେ ମହିଳାମାନେ ରଥ ବନ୍ଦାପନା ଓ ଠାକୁରଙ୍କୁ ନୈବେଦ୍ୟ ଅର୍ପଣ କରିଥିଲେ। ସନ୍ଧ୍ୟା ସୁଦ୍ଧା ରଥ ରଘୁନାଥପୁର ବିଦ୍ୟାଳୟ କ୍ୟାମ୍ପସସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଥିଲା। ଗୁଣ୍ଡିଚା ମନ୍ଦିରର ପୁରୋଧା ରଘୁନାଥପୁର ଗ୍ରାମର ସୁରେନ୍ଦ୍ର ସାହୁ ସପତ୍ନୀ ଚତୁର୍ଦ୍ଧା ମହାପ୍ରଭୁଙ୍କୁ ମନ୍ଦିର ଭିତରକୁ ସ୍ୱାଗତ କରି ପାଛୋଟି ନେଇଥିଲେ। ସେବାୟତମାନେ ଜୀଉମାନଙ୍କୁ ପହଣ୍ଡିରେ ନେଇ ମନ୍ଦିର ବେଢ଼ାରେ ଆସୀନ କରାଇଥିଲେ। ସତ୍ସାହସ ନ୍ୟୁଜ୍, ଭଦ୍ରକ।
ଆଡ଼କୁ ଟିକେ ବୁଲେଇ ଦେ। ହଁ।
ଆଉ ଟିକେ ଆଗକୁ ଯିବାକୁ ପଡ଼ିବ ବୋଧେ।
ଟିକେ ଟିକେ ଟିକେ।
ଘଣ୍ଟାଟେ ଖୋଲ।
ସେ କର ରଖିଦିଏ ସେ କଣ ବଳଭଦ୍ର ଆଗକୁ। ଟୋଟାଲ 8ଟା ଘଣ୍ଟା ଅଛି।